ବାତ୍ୟା ବିପଦ, କିନ୍ତୁ ଯାଉନି ଦୁର୍ଦ୍ଦଶା। ତୁହାକୁ ତୁହା ବର୍ଷାରେ ଗଜପତିରେ ସ୍ଥିତି ସଙ୍ଗୀନ। ପାହାଡ଼ ଧସି ରାସ୍ତା ଉପରେ ଠୁଳ ହେଉଛି ବଡ଼ ବଡ଼ ପଥର। ବାରମ୍ବାର ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍। ମନ୍ଥା ଆନ୍ଧ୍ରପ୍ରଦେଶରେ ମାଡ଼ ହୋଇଥିଲେ ବି ଆମ ରାଜ୍ୟର ଗଜପତିରେ ପଡ଼ିଛି ବେଶ୍ ପ୍ରଭାବ। ଗତ 27 ତାରିଖରୁ ଜିଲ୍ଲାରେ ହେଉଛି ତୁହାକୁ ତୁହା ବର୍ଷା। ଫଳରେ ବାରମ୍ବାର ହେଉଛି ଭୂସ୍ଖଳନ, ଉପୁଡ଼ୁଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ପଥର ଏବଂ ଗଛ ପଡ଼ି ଯାତାୟାତ ଠପ୍ ହେଉଛି। କାଶୀନଗର ବ୍ଲକ ଲିଙ୍ଗା, ରାୟଗଡ଼ ବ୍ଲକ ଏସ୍ ଗରଡ଼ାସିଂ ପଞ୍ଚାୟତର ବଣ୍ଡା, ଆର୍ ଉଦୟଗିରି ବ୍ଲକର ଅନଘା ପଞ୍ଚାୟତ ବଡ଼ଗାଁ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ କିଛି ସ୍ଥାନରେ ରାସ୍ତା ବି ଧୋଇଯାଇଛି। ଅନେକ ଅବରୋଧ ହଟାଇ ଏବେ ରାସ୍ତା ସଫା କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ବାତ୍ୟା ଆସିଥିଲା, ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ବଡ଼ ବଡ଼ ପାହାଡ଼ ମଧ୍ୟ ଧସି ନେଇଯାଇଥିଲା, ରାସ୍ତା ଅବରୋଧ ହେଇଯାଇଥିଲା। ନିକଟସ୍ଥ ଆମର ରାମଗିରି ନିକଟସ୍ଥ ବଡ଼ଗାଁ ପାଖରେ ଗୋଟେ ବିରାଟ କାୟ ପଥର ସବୁ ଆସି ରୋଡ଼ ପୁରା ବ୍ଲକ୍ ହେଇଯାଇଥିଲା।
ଆମର ଯେଉଁ ଚାଲିଛି ଏବେ ବର୍ତ୍ତମାନ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଇଏ ଏହାର ତଦାରଖ ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଆଉ ଯେକୌଣସି ସମୟରେ ମଧ୍ୟ ତୁରନ୍ତ ପହଞ୍ଚିବା। ଆପଣମାନେ ଏକ୍ଜାମ୍ପଲ୍ ନେଇପାରିବେ, କାଲି ଆଇନ ମନ୍ତ୍ରୀ ନିଜେ ଆସିଥିଲେ ହରିଚନ୍ଦନ ବାବୁ। ଏ ସବୁ ଯାକ ଯେଉଁ ଯେଉଁ ଜାଗାରେ ହେଇଛି, ସବୁ ଯାକ ସେ ଯାଇକି ମଧ୍ୟ ଆସିଛନ୍ତି।
ରାଉଦୟଗିରି ବ୍ଲକ ଅନଘା ପଞ୍ଚାୟତ ବଡ଼ଗାଁ ନିକଟରେ ପାହାଡ଼ ଧସି ରାସ୍ତାରେ ପଡ଼ିଛି ବଡ଼ ବଡ଼ ପଥର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପଥର ହଟା କାମ। ଜିଲ୍ଲା, ବ୍ଲକ ପ୍ରଶାସନ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ରହି ପଥର ହଟାଇବା କାର୍ଯ୍ୟ ଚାଲୁ ରଖିଛନ୍ତି। ଆଇନମନ୍ତ୍ରୀ ବି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୀଘ୍ର ସ୍ଥିତି ସୁଧୁରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଯେଉଁ ବର୍ତ୍ତମାନ ଜାଗା ଅଛି, ଏ ଜାଗାରେ ବହୁତ ଡିଫିକଲ୍ଟ ଅଛି ଗୋଟେ ପର୍ସନକୁ ଖୋଜିକି ପାଇବା ପାଇଁ। ତ ଆମର ଯେହେତୁ ବୋଟ୍, ଓବିଏମ୍ ଏବଂ ସ୍କୁବା ଟିମ୍ ଆସିଥିଲା, କୌଣସି କାମରେ ଲାଗିନଥିଲା, ଯେହେତୁ ଏଠି ପାଣିର ଡେପ୍ଥ ବେଶୀ ନାହିଁ ଏବଂ କିନ୍ତୁ ପାଣିର କରେଣ୍ଟ ବେଶୀ ଅଛି।
ପ୍ରଶାସନକୁ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ଯେଉଁ ମନ୍ଥା ଆସିଥିଲା, ଯାହା ମାନେ ଅତି ଶୀଘ୍ର ଭାବରେ ଯେଉଁ ରାସ୍ତା ସଫା କରି, ତ ଆର ସ୍ଥାୟୀ ନିରାକରଣ ପାଇଁ ଯଦି ପାହାଡ଼ର ଉପର ଅଂଶକୁ ଆଉ ଟିକେ ସାଇଡ୍ ୱାଲ୍ ଦେଇଥିଲେ ତ ବହୁତ ସୁବିଧା ହେଇଥାନ୍ତା।
ସେ ଯାହା 3 ଦିନର ସମୟ କହୁଛନ୍ତି, ଯଦି ଆଉ ବର୍ଷା ଏବଂ ପ୍ରତିକୂଳ ପାଗ ଯଦି ହୁଏ, ଆଉ ହୁଏତ ଦିନେ 2 ଦିନ ସମୟ ଅଧିକା ଲାଗିପାରେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତାଟିକୁ ବିପଦମୁକ୍ତ କରାଇବା ହେଉଛି ଲକ୍ଷ୍ୟ ଏବଂ ରାସ୍ତାକୁ ବହୁତ ଶୀଘ୍ର ଆମେ ବି ତାକୁ ଯେମିତି ବିଗତ ଦିନରେ ଥିଲା ସେମିତି ଗମନାଗମନ ଯୋଗ୍ୟ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ଦରକାର ତାକୁ ବି କରାଯିବ।
ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀ ଏବଂ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।